ଓଡ଼ିଶାରେ ଜଣେ କୋଭିଡ଼ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଓଡ଼ିଶାରେ ଜଣେ ରୋଗୀ କୋଭିଡ଼ ଚିହ୍ନଟ ହୋଇ ହସ୍ପିଟାଲରେ ଆଡମିସନ୍ ହୋଇଛନ୍ତି। ରାଜ୍ୟରେ ମୋଟ 53 ଜଣ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଗତ କିଛି ଦିନ ହେବ ଦେଶର ବିଭିନ୍ନ ରାଜ୍ୟରେ କୋଭିଡ଼ ସଂଖ୍ୟା ବୃଦ୍ଧି ପାଉଛି। କେରଳ, ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନରେ ମଧ୍ୟ କିଛି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସାରା ଦେଶରେ 6300 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଥିବା ବେଳେ ଓଡ଼ିଶାରେ ସ୍ଥିତି ଭଲ ରହିଛି। 53 ଜଣଙ୍କ ଭିତରୁ ଜଣେ ହସ୍ପିଟାଲରେ ଆଡମିସନ୍ ହୋଇଛନ୍ତି। ଅନ୍ୟ ରୋଗୀମାନେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କ ଉପରେ କୋଭିଡ଼ର ପ୍ରଭାବ ଟିକେ ଅଧିକ ପଡ଼ି। ଅନ୍ୟ ରୋଗୀମାନେ ଯେହେତୁ ଘରେ ବା ଆଇସୋଲେସନରେ ଅଛନ୍ତି ବୋଲିକି ସୂଚନା ରହୁଛି, କିନ୍ତୁ ଯେଉଁ ରୋଗୀ ଆଡମିସନ୍ ହୋଇଛନ୍ତି ତାଙ୍କ ଦେହରେ ଯେହେତୁ କୋମର୍ବିଡ଼ ଅର୍ଥାତ୍ ଅନ୍ୟ ରୋଗର ପ୍ରଭାବ ରହିଛି, ତେଣୁ ଆଗକୁ ତାଙ୍କ ପ୍ରତି ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ସବୁ ଜିଲ୍ଲାକୁ ଚିଠି ମାଧ୍ୟମରେ ସଜାଗ କରାଯାଇଛି। ଅଧିକ ଥଣ୍ଡା କାଶ ରୋଗୀମାନଙ୍କର କୋଭିଡ଼ ପରୀକ୍ଷା କରିବାକୁ ମଧ୍ୟ ଜିଲ୍ଲା ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି।
ବର୍ତ୍ତମାନ 6300 ପାଖାପାଖି ଆକ୍ଟିଭ ରୋଗୀ ଅଛନ୍ତି। ତେଣୁ ଓଡ଼ିଶାରେ ରୋଗୀ ସଂଖ୍ୟା ନଗଣ୍ୟ। ଟୋଟାଲ 53 ଜଣ ଭିତରୁ ଜଣେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ସେଇଟା କିଛି ଆମେ ଜାଣିଛେ ଯେ ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି ବା ଅନ୍ୟାନ୍ୟ ରୋଗ ଅଛି, ସେମାନଙ୍କର କୋଭିଡ଼ ଏବେ ବି ଅଛି, କୋଭିଡ଼ ଭାଇରସ୍ ଅଛି, ସର୍କୁଲେଟ୍ କରୁଛି। ତେଣୁ ଯେଉଁମାନେ ଲକ୍ଷଣଯୁକ୍ତ ହେବା ଲୋକଙ୍କ ସଂଖ୍ୟା ବହୁତ କମ୍। ଥଣ୍ଡା, କାଶ, ଜ୍ୱର ବଢ଼ୁଛି। ଯେଉଁ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ରୋଗୀଙ୍କୁ ସର୍ଭେଲାନ୍ସ କରି ଯେତେ ଲୋକ ଲକ୍ଷଣଯୁକ୍ତ ହେଉଛନ୍ତି ତାଙ୍କୁ କୋଭିଡ଼ ପରୀକ୍ଷା କର ବୋଲି ଚିଠି ଆମେ ଜିଲ୍ଲାମାନଙ୍କୁ କରାହେଇଛି। ମଝିରେ ଆମେ ଭିସି କରିକି ତାଙ୍କୁ ସତର୍କ କରେଇଥିଲୁ। ସେକ୍ରେଟାରୀ ମ୍ୟାଡ଼ାମ୍ ବି ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।